ଆଳୁ ଗଛ ଆମର ଉଠି ଯାଇଛି, କିନ୍ତୁ ଆଉ ସେପଟେ ଦେଖିବ ତ ପିଆଜ ଗଛ ବି ଉଠି। ଏଇଟା ହେଉଛି ସେଇ ସ୍କୁଲ, ଯେଉଁ ସ୍କୁଲରେ ଆମେ ଛୋଟରୁ ବଡ଼ ହେଇଥିଲୁ। ତ ଗାଇସ୍, ବର୍ତ୍ତମାନ ଆମେ ସୋସାଇଟି କାମ ସାରିକି ବର୍ତ୍ତମାନ ପଳେଇ ଆସିଲୁ ଖାଇବା ପାଇଁ। ଭେଡ଼ି ଏଡ଼େ ଏଡ଼େ, ଚାଉଁ ଚାଉଁ ଚାଉଁ, କ'ଣ କରୁଛି? ଖରାବେଳେ ଖାଇସାରିକି ଶୋଉନାହିଁ ଯେ କି ସେଠୁ ବାଲି ତାଡ଼ୁଛି ଆଉ ଏଠି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଯେ କି ଏଠି ଷ୍ଟାଣ୍ଡ ମାରା ହଉଛି। ତ ହେ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରୁଛି। ସେମିତି ଭଲ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ବ୍ଲଗ୍ଟି ଷ୍ଟାର୍ଟ ହେଉଛି କେଉଁଠୁ ନା ମାମୁଁ ଘରୁ। ଏବେ ଆମେ କେଉଁଠି ଅଛୁ ନା ମାମୁଁ ଘରେ। କାଲି ରାତିରେ ଆସିକି ଶୋଇ ପଡ଼ିଥିଲେ। ସୋସାଇଟି କାମ କାଲି କମ୍ ଥିଲା ତ ପଳେଇ ଆସିଥିଲେ। ତାପରେ ଏଠି ଆସିକି କାଲି ରାତିରେ ପୁଣି ଯାଇଥିଲି ବିଲକୁ ଗୋଟେ କାମରେ, ସିଏ ଗାଡ଼ି ଲାଗିଗଲା, ପୁଣି ପଳେଇ ଆସିଲେ। ତ ବର୍ତ୍ତମାନ ଦେଖିପାରୁଥିବେ ଆଳୁ ଗଛକୁ। ବର୍ତ୍ତମାନ ଆଉ କେତେଟା ଦିନ ଲାଗିବ, କିନ୍ତୁ ଆଉ ଟିକେ ବଡ଼ ବଡ଼ ହେଇଗଲେ ତାକୁ ସବୁ କିଛି ଉପଡ଼ା ଯିବ, କାହିଁକିନା ଇଏ ସେପଟେ ସୋରିଷ ଗଛ ଟିକେ ଉଠି ନାହିଁ, କିନ୍ତୁ ଆଳୁ ଗଛ ଆମର ଉଠି ଯାଇଛି। କିନ୍ତୁ ଆଉ ସେପଟେ ଦେଖିବ ତ ପିଆଜ ଗଛ ବି ଉଠିଗଲାଣି। ତ ବର୍ତ୍ତମାନ ଆମେ ଯିବା କେଉଁଠିକି ନା ଘରକୁ। ଭେଣୀ କଲ୍ କରିଥିଲେ, କିନ୍ତୁ ମୁଁ କଲ୍ ଉଠିଲେନି। ତାପରେ କଲ୍ ନ ଉଠିଲା ପରେ ମୁଁ ଉଠିକି ବ୍ରସ୍ କରିକି ଖାଇକି ବର୍ତ୍ତମାନ ରେଡ଼ି ହେନି। କେଉଁଠିକି ଯିବି ନା ଭେଣୀ ଘରକୁ ଯିବି। ତ ବର୍ତ୍ତମାନ ଆମେ ଗାଡ଼ି କାଢ଼ିବୁ, ଗାଡ଼ି କାଢ଼ି ସାରିଲା ପରେ ପଳେଇବୁ। ତ ଚାଲନ୍ତୁ ଭେଣୀ ସାଥିରେ ଯାଇକି। ଏଇଟା ହେଉଛି ସେଇ ସ୍କୁଲ, ଯେଉଁ ସ୍କୁଲରେ ଆମେ ଛୋଟରୁ ବଡ଼ ହେଇଥିଲେ। କିନ୍ତୁ ଏବେ ସ୍କୁଲର ପରିସ୍ଥିତି ଦେଖିପାରୁଥିବେ ଯେ କି ବହୁତ କ୍ୱାଲିଟି ହେଇଯାଇଛି, ଯେ କି ଏବେ ଯେଉଁ ହେଡ଼ମାଷ୍ଟର ଆଇଛନ୍ତି ବହୁତ ଭଲ। ଦିନେ ଆସିଲା, ଆମେ ଫାଷ୍ଟ ସେ ସ୍କୁଲରେ ପଢ଼ିଥିଲୁ, ତାପରେ ଏ ସ୍କୁଲ ଆସିଲେ। ଏ ସ୍କୁଲରେ ବହୁତ ମଜାମସ୍ତି ସବୁ ଶିଖିଲେ, କିନ୍ତୁ ଆଉ ଏବେ ସ୍କୁଲ ଛାଡ଼ିକି ଆମେ ଯାଉଛେ, କାହିଁକିନା ୟାକୁ ବହୁତ ମିସ୍ କରେ ଆମେ। ତ ଗାଇସ୍, ବର୍ତ୍ତମାନ ଆମେ ସୋସାଇଟି କାମ ସାରିକି ବର୍ତ୍ତମାନ ପଳେଇ ଆସିଲୁ ଖାଇବା ପାଇଁ। ଭେଡ଼ି ଏଡ଼େ ଏଡ଼େ, ଚାଉଁ ଚାଉଁ ଚାଉଁ, ଏଠି ଚାଉଁ। ତ ବର୍ତ୍ତମାନ ଏଠି ଦେଖିପାରୁଥିବ ମା ମାମୁନି, ମାମୁନି କଥା ମନେ ପଡୁଛି। ମାମୁନି କିନ୍ତୁ ନାହିଁ ଗାଇସ୍। ଆଜି କେତେ ଟଙ୍କା ହେଲା? କେତେଟା ବୁରା ମାରିଲ ଟିକେ କୁହ।
ଆଜି 175ଟା ପୁରା।
ଆଚ୍ଛା, ବର୍ତ୍ତମାନ 150 ଥର ଆମେ ବର୍ତ୍ତମାନ ଖାଇବୁ। ଗାଇସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୋ ଭଣଜା କ'ଣ କରୁଛି। ଖରାବେଳେ ଖାଇସାରିକି ଶୋଉନାହିଁ ଯେ କି ସେଠୁ ବାଲି ତାଡ଼ୁଛି ଆଉ ଏଠି ଆଣିକି ପକଉଛି ୟା ଭିତରେ, ଯେ କି ଏ ଭେଣୀଙ୍କର, ବଡ଼ ଭେଣୀଙ୍କର ଗାଡ଼ି। ଏ କିସ କରୁଛୁ କିସ? ଆଁ, ଖରାବେଳେ ଖାଇକି ଶୋଇବୁନି ତ? ଆଉ ଶୋଉନୁ କେନେ? କେନେ ମିସ୍ତ୍ରୀ କାମ କରୁଛୁ ତ? ମିସ୍ତ୍ରୀ କାମ ବେଶୀ କରନି, ଯାଇ ଶୋଇପଡ଼। ଏଠି ଚାହାଁ ତ, ଶୋଇପଡ଼ ଶୋଇପଡ଼, ତାପରେ ଯାଇକି କୁରକୁରି ମିଳିବ, ନହେଲେ ଆଜି କୁରକୁରି ମିଳିବନି ତତେ। ତ ବର୍ତ୍ତମାନ ଆମେ ଯିବା କୋଉଠିକି ନା ଜେଣ୍ଟର ନେଇକି ଯିବା। ତେଲ କେତେ ଅଛି ମାପିବା ବର୍ତ୍ତମାନ ଗାଡ଼ିରେ, ଯେ ଗାଡ଼ି କାଲି ନାଗି ଯାଇଥିଲା, ଆପଣମାନେ ଜାଣିଥିବେ, ବ୍ଲଗ୍ରେ ଦେଖିଥିବେ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଯେ କି ଏଠି ଷ୍ଟାଣ୍ଡ ମାରା ହେଉଛି। କ'ଣ ପାଇଁ ନା ଆମେ ଭୁଟୁଭୁଟି ନେଇକି ଆସିଥିଲେ, ତ ଷ୍ଟାଣ୍ଡ ମାରା ହେଉଛି କାହିଁକି ନା ଏଠି ମଉଚକ ହେବ, ଯିଏକି ଖା ଦିଆହେବ, ଏଠି ଖାଇବା ଇଏ ହେବ। ଆପଣମାନେ ଆସନ୍ତୁ, ଦେଖିପାରୁଥିବେ ଯିଏକି ଷ୍ଟାଣ୍ଡ ମାରା ହେଉଛି। ଆମେ ଗାଡ଼ିରେ ଭୁଟୁ ଜେଣ୍ଟର ନେଇକି ଆସିଛୁ। ଦେଖିପାରୁଥିବେ ସେଠି ପ୍ୟାଣ୍ଡେଲ ମାରା ହେଇଛି ଆଉ ଏଠି ଆମ ଭୁଟୁଟି। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ କେଉଁଠି ନା ଘରେ ପହଞ୍ଚିଗଲେ, ଯିଏକି ମାଲ କାଢ଼ିକି ସେଠି ପଳେଇ ଆସିଲେ। ଯିଏକି ଏଠି ଅଣ୍ଡିଆ ପଶିଯିବ ବୋଲି ଏଇଟା ନଗା ହେଇଛି, ଯେ ଆସିବ ଧାନ ଖାଇଦେବେ, ସେଇଥିପାଇଁ ନଗା ହେଇଛି। ତ ବର୍ତ୍ତମାନ ଆମେ କେଉଁଠି ନା ବିଲରେ ଅଛେ। ଇସ୍, କ'ଣ ଲାଗିଯାଉଛି। ତ ବର୍ତ୍ତମାନ ଆମେ ବିଲକୁ ପଳେଇ ଆସିଛେ ଆପଣମାନଙ୍କ ସାଥିରେ ଟିକେ ଭଲସେ କଥା ହେବା ପାଇଁ। ବ୍ଲଗ୍ ଆସୁନଥିଲା କ'ଣ ପାଇଁ, ଭିଡ଼ିଓ ପଡ଼ୁନଥିଲା କ'ଣ ପାଇଁ, ତ ରିଜନ୍ କିଛି ନାହିଁ। ମଝିରେ ରିଚାର୍ଜ ସରିଯାଇଥିଲା, ତାପରେ ଆପଣମାନେ ଶୁଣିଥିବେ ମୋବାଇଲ ବି ଭାଙ୍ଗିଥିଲା, ନୂଆ ଫୋନ୍ ଆଣିଲି। ତ ବର୍ତ୍ତମାନ ଏବେ କଣ୍ଟିନ୍ୟୁ ବ୍ଲଗ୍ ଆସିବ, କିଛି ଅସୁବିଧା ବି ନାହିଁ। ଦେଖିବା ତ ନଜାରା ପୁରା ବ୍ୟୁଟିଫୁଲ୍, ଏପଟେ ବି ପୁରା ସୁନ୍ଦର ସୁନ୍ଦର ଭାବରେ ଏପଟେ। ତ ବର୍ତ୍ତମାନ ଆମେ କେଉଁଠି ନା ବିଲରେ। ଟିକେ ଆଗରୁ ଏଠି ଚାଷ ହେଉଥିଲା, ଏପଟେ ପିଆଜ ବାଇଗଣ ସବୁ ଚାଷ ହେଉଥିଲା, ଏବେ ଆଉ ହେଉନାହିଁ, କିନ୍ତୁ ମୁଁ ଚାଷ କରିଛି ଏବେ। ଆଉ କ'ଣ ବା କହିବି, ଏବେ ସିଚୁଏସନ୍ ଯିଏକି ବହୁତ ଖରାପ ଚାଲିଛି ମୋର। ଆପଣମାନେ ଟିକେ ସପୋର୍ଟ ଦେଖାନ୍ତୁ, ଟିକେ ଆଉ ଟିକେ ଉପରକୁ ଯାଇକି ବହୁତ କାମୟାବ ହେଇପାରିବି, ଟିକେ ସପୋର୍ଟ ଦେଖାନ୍ତୁ। ଆଜିକା ବ୍ଲଗ୍ ଏତିକି ହେଇଥିଲା, ବେଶୀ କିଛି ନୁହେଁ। ଏବେ ମୁଁ ମାମୁଁ ଘରକୁ ଯିବି। ମାମୁଁ ଘରକୁ ଗଲା ପରେ ମାମୁଁ ଘରକୁ ଯିବି, ତାପରେ ସେଠି ଖାଇବି, ଖାଇସାରିଲା ପରେ ଶୋଇବି। ଆଜି ଯାଇକି ମାର୍କେଟ ବି ଅଛି, ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ପୁଣି ଥରେ ଆସନ୍ତାକାଲି ଦେଖା ହେବା ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଟିକେ ମୁଁ କୁଆଡ଼େ ବି ଯାଇପାରୁନି, ଆପଣମାନେ ଦେଖିପାରୁଥିବେ, କାମ ଛଡ଼ା ମୁଁ କୁଆଡ଼େ ବି ଯାଇପାରୁନି। ତ ଏଇଠି ଟିକେ ବସିକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବା, ଯିଏକି ମୁଁ କାମ ବ୍ୟସ୍ତରେ କୁଆଡ଼େ ବି ଯାଇପାରୁନି। କ'ଣ ପାଇଁ ନା ଗାଡ଼ି ମୋର ଖରାପ ହେଇଯାଇଛି, ତ ସେଥିପାଇଁ ମୁଁ ଆଉ ଯାଇପାରୁନି। ଗାଡ଼ି ସଜାଡ଼ିବି, ତାପରେ ଗାଡ଼ି ଠିକ୍ କରିସାରିଲା ପରେ ଯୁଆଡ଼େ ଯିବି। ଆଉ ମଝିରେ ଯଦି ହେଇପାରେ ତାହେଲେ ପୁଣି ଥରେ ହାଇଦ୍ରାବାଦ ବି ପଳେଇବି, ସେଇଟା କହିପାରିବିନି, କିନ୍ତୁ ଆପଣମାନେ ଜାଣିବେ ନିହାତି ବ୍ଲଗ୍ ମାଧ୍ୟମରେ। ତ ବର୍ତ୍ତମାନ ଯିଏକି ଆମେ ପଳେଇବୁ ମାମୁଁ ଘରକୁ। ତ ବେଶୀ କିଛି ନ କହିକି ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ପୁଣି ଥରେ ଦେଖା ହେବା ଆସନ୍ତା କାଲି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିକି ଯିବେ ପ୍ଲିଜ୍। ତ ପୁଣି ଥରେ ଦେଖା ହେବା। ଜୟ ଜଗନ୍ନାଥ, ଟାଟା, ବାଏ ବାଏ।